ଅନୁଭବ ମହାନ୍ତି ଦାଖଲ କରିଥିବା ଛାଡ଼ପତ୍ର ମାମଲାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ। ବର୍ଷାଙ୍କୁ ନୋଟିସ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ କୋର୍ଟ। ଡିସେମ୍ବର 10ରେ କୋର୍ଟରେ ହାଜର ହେବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ ହୋଇଛି। କୋର୍ଟରେ ହାଜର ହୋଇ ବର୍ଷା ନିଜ ପକ୍ଷ ରଖିବେ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ପାଇଁ ଅନୁଭବ ମହାନ୍ତି କରିଥିବା ମାମଲାରେ ଆଜି ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଶୁଣାଣି ହୋଇଥିଲା। ପତି ପତ୍ନୀଙ୍କର ଦାମ୍ପତ୍ୟ ଜୀବନରେ ଝଡ଼ ଉଠିବା ପରେ ଗତ ଜୁଲାଇରେ ପଟିଆଲା ହାଉସ କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ ଅନୁଭବ। ବର୍ଷା ତାଙ୍କୁ ଏବଂ ତାଙ୍କର ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ଉଲ୍ଲେଖ କରିଥିଲେ। ବର୍ଷା ତାଙ୍କୁ ମିଥ୍ୟାରେ ବଦନାମ କରିବା ଏବଂ ଅନେକ ଚେଷ୍ଟା ପରେ ବି ସମ୍ପର୍କ ସୁଧୁରି ନଥିବାରୁ ଛାଡ଼ପତ୍ର ନେଇ ଉଲ୍ଲେଖ ରହିଥିଲା। ସେପଟେ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ କରିବା ପାଇଁ ପୂର୍ବରୁ ସୁପ୍ରିମକୋର୍ଟ ଯାଇଛନ୍ତି ବର୍ଷା। ସେହିପରି ଅନୁଭବଙ୍କ ବିରୋଧରେ ବର୍ଷା ଦାୟର କରିଥିବା ମାମଲାର ଶୁଣାଣି ଆସନ୍ତା 12ରେ କଟକ ଏସଡିଜେଏମ୍ କୋର୍ଟରେ ମଧ୍ୟ 14 ତାରିଖରେ ଫ୍ୟାମିଲି କୋର୍ଟରେ ହେବ। ପିଟିସନରେ ବର୍ଷା ଅନୁଭବଙ୍କଠାରୁ 13 କୋଟି କ୍ଷତିପୂରଣ ଦାବି କରିଛନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ମାଗିଛନ୍ତି 2 କୋଟି ଟଙ୍କା।
फैमिली कोर्ट ने वर्षा प्रियदर्शी जी को अनुभव मोहंती जी की पिटीशन पर नोटिस इशू किया है और 10 दिसंबर की डेट लगाई है। जो नेक्स्ट डेट ऑफ हियरिंग है जिसमें उनको बुलाया गया है वो 10th of December है। हमने ऑनरेबल कोर्ट को जो फैक्चुअल पोजीशन थी इस केस की, उस फैक्चुअल पोजीशन के बारे में बताया और ऑनरेबल कोर्ट को बताया कि मैरिज कंज्यूमेट नहीं हुई है और साथ ही साथ पिछले 7 वर्षों से मिस्टर अनुभव मोहंती जी के साथ जो मेंटल क्रुएल्टी और हरासमेंट हो रहा है वो सब हमने कोर्ट को इन्फॉर्म किया। वो सुनने के बाद ऑनरेबल कोर्ट ने नेक्स्ट हियरिंग 10 दिसंबर की लगाते हुए वर्षा प्रियदर्शी जी को नोटिस इशू किया और साथ ही साथ उन्हें दिल्ली में पटियाला हाउस कोर्ट में अपीयर होने के लिए कहा है। तो 10 दिसंबर में उनकी अपीयरेंस के लिए यहाँ पर डेट लगी हुई है।